ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବୃଦ୍ଧ ବାପାଙ୍କ ବୟସ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେବୟସ ଚାଲୁଛି ମାତ୍ର 18 ବର୍ଷ। ଏ କଥା ଆମେ କହୁନୁ, ଆମ ଓ ନ୍ୟୁଜ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ କହୁଛି। ଆଉ କହୁଛି ଏଇ ଆଧାର କାର୍ଡ। ଜନ୍ମ ତାରିଖ 7 ସେପ୍ଟେମ୍ବର 2003, ଅର୍ଥାତ 17 ବର୍ଷ 10 ମାସ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତ ଶଙ୍କଡ଼ାରେ। ପରମାନନ୍ଦ ରନ୍ଦାରୀ, ପିତା ଉଜେ ରନ୍ଦାରୀଙ୍କ ଆଧାର କାର୍ଡ ତ୍ରୁଟି ଯୋଗୁଁ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ। ଘରେ ରହୁଛନ୍ତି ବୃଦ୍ଧ। ବୃଦ୍ଧାଙ୍କର ପୁଅ ଝିଅ କେହି ନାହାନ୍ତି। ଦିନ ମଜୁରିଆ ଭାବେ ଘର ଚଳାଉଥିବା କହିଛନ୍ତି ପରମାନନ୍ଦ। ମୋ ସ୍ତ୍ରୀକୁ 63 ବର୍ଷ, କିନ୍ତୁ ମୋତେ 18 ବର୍ଷ ହୋଇଛି କି? ମନ୍ତ୍ରୀଙ୍କୁ କହିଲି, ବାରମ୍ବାର ପଞ୍ଚାୟତ ଓ ବ୍ଲକକୁ ଯାଇ ଗୁହାରି କଲି, ହେଲେ କୌଣସି ସଫଳ ମିଳୁନି। ସରକାରଙ୍କର ବୃଦ୍ଧ ବୃଦ୍ଧାଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, କିନ୍ତୁ ସାମାନ୍ୟ ଆଧାର କାର୍ଡ ତ୍ରୁଟି ଯୋଗୁଁ ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଯାଉଛନ୍ତି। ବୟସର ଅପରାହ୍ନରେ ଭତ୍ତା ଖଣ୍ଡେ ମିଳିଲେ ପେଟକୁ ଦାନାଟିଏ ପାଇପାରିବି ବୋଲି ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ପରମାନନ୍ଦ ରନ୍ଦାରୀ ଆଜ୍ଞା।
କୋଉ ଗାଁ?
ଶଙ୍କରଦା।
କାଁ ହେଲା ଅସୁବିଧା?
ଅସୁବିଧା ବୋଲେ ମୁଁ କିଛି ନାହିଁ, ବୁଢ଼ା ଲୋକ କାଇଁ କରିବି? କରିବାର ଚାଲକି ନା ପାରିଲି, ବୁଲିକି ନା ପାରିଲି। ମୋକେ ପେନ୍ସନ୍ ଟଙ୍କା ନା ମିଳୁଛି, କିଛି ନାହିଁ, ବେଟା ନାହିଁ, ବେଟି ନାହିଁ, କ'ଣ କରିବି ଜିଇବି, କ'ଣ କରି ଖାଇବି? ମୋକେ 18 ବଲବେ ତ ଆଜ୍ଞା, ମୋକେ ବେଶୀ ବର୍ଷ ହେଲା ବେ, 17 18 ବର୍ଷ ହେଇଗଲା ବେ, 18 ବର୍ଷ ବୋଲବେ। ମୋର ଲେଖ ସାନ ସାନ ଲୋକମାନକେ ମିଲସି ସେ ପଇସାଟା, ମୁଁ ମୋକେ ନାହିଁ। ମନ୍ତ୍ରୀ ମିଶା ଆସିଲା, ମନ୍ତ୍ରୀ ଆଜ୍ଞା ମିଶା କହିଲି, ସବୁକୁ କହିଲି।
କି ନା ଆଜ୍ଞା ତମର ନା?
ହରିହର ବିଶି।
କୋଉ ଗାଁଟା?
ଶଙ୍କରଦା।
କ'ଣ ହେଇଛି ବାବାଙ୍କର କେସ୍?
ବୁଢ଼ାର ପେନସନ୍ ମିଳୁନାହିଁ। ଆଧାର କାର୍ଡ଼ 18 ବର୍ଷ ଅଛି। ଯେଉଁଠି ଗଲେ ମିଶା ସିଏ ବୋରିଗୁମା ଗଲା, ପଞ୍ଚାୟତରେ ଗଲା, ହେଉନାହିଁ। 18 ବର୍ଷ ବୋଲେ ତାକୁ 70 ବର୍ଷ ପାଖାପାଖି ହେବ। ବୁଢ଼ାଟା ଗରିବ ଲୋକ, ଅସୁବିଧା ହେଉଛି। ତାକୁ ପେନସନ୍ ମିଳିଲେ ସୁବିଧା ହେଇପାରିଥାନ୍ତା।
ତାର କରେକ୍ସନ୍ କଲେ ନାହିଁ?
କରେକ୍ସନ୍ ପାଇଁ କେତେ ଦେଲେ ହେଲା ନାହିଁ।
କାହା କାହା କହିଛୁ ସବୁ?
ଏ ବ୍ଲକରେ ଯାଇକିରି କହିଲୁ କଲେକ୍ସନ୍ ପାଇଁ। 10 20 ବର୍ଷ କରିପାରିବୁ, 40 ବର୍ଷ କରିହେବ ନାହିଁ ବୋଲେ। 70 ବର୍ଷ ପାଖାପାଖି ହେଇଛି ବୁଢ଼ା। ତାର ସାଙ୍ଗର ଲୋକ ସବୁକୁ ମିଳିଲାନି ଆଜ୍ଞା। ଆକୁ 18 ବର୍ଷ ହେଇଛି କି 70 ବର୍ଷ ପାଖାପାଖି ହେଲାନି। ବୁଢ଼ା ଅସୁବିଧାରେ ଅଛି। ପେନସନ୍ ମିଳିଲେ ସୁବିଧା କିଛି ପାଇଥାନ୍ତା।